ଜିଲ୍ଲା ପରିଷଦ ଗଜପତି, ରାଜ୍ୟ ଗ୍ରାମ୍ୟ ଉନ୍ନୟନ ପ୍ରତିଷ୍ଠାନ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ମିଳିତ ଆନୁକୂଲ୍ୟରେ ଅଦ୍ୟ 4/8/2022 ଜିଲ୍ଲା ସମ୍ବଳ କେନ୍ଦ୍ର ଗଜପତିଠାରେ 3 ଦିବସୀୟ ତାଲିମ ଶିବିର ନବନିର୍ବାଚିତ ସଭ୍ୟ ସଭ୍ୟା ରାୟଗଡ଼ା ଓ ଗୁମ୍ମା ବ୍ଲକକୁ ନେଇ ଉଦ୍ଘାଟନ ହୋଇଛି। ତେବେ ଉକ୍ତ ଉଦ୍ଘାଟନ ଉତ୍ସବରେ କାର୍ଯ୍ୟକ୍ରମ ପରିଚାଳକ ଦକ୍ଷତା ବିକାଶ ଶ୍ରୀ ଦେବେନ୍ଦ୍ର କୁମାର କର ଏ ତାଲିମର ଉଦ୍ଦେଶ୍ୟ ସମ୍ବନ୍ଧରେ ଆଲୋଚନା କରିଥିଲେ। ଦୁଇ ଜଣ ତାଲିମଦାତା ରାଜ୍ୟ ଗ୍ରାମ୍ୟ ଉନ୍ନୟନ ପ୍ରତିଷ୍ଠାନ ଭୁବନେଶ୍ୱର ଶ୍ରୀ ନରେଶନାଥ ମହାପାତ୍ର, ମଳୟ ମାଧୁରୀ ତ୍ରିପାଠୀ ଯୋଗଦେଇ 3 ଦିନ ଧରି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ବନ୍ଧରେ ଆଲୋଚନା କରିବେ। ଏହି ତାଲିମ କାର୍ଯ୍ୟକ୍ରମ ଜିଲ୍ଲାର ଅନ୍ୟାନ୍ୟ ବିଭାଗର କାର୍ଯ୍ୟକ୍ରମ ସମ୍ବନ୍ଧରେ ଆଲୋଚନା କରିବେ।
ସାର୍, ଆପଣ ପରିଚୟଟା?
ପ୍ରୋଗ୍ରାମ ମ୍ୟାନେଜର, ଦକ୍ଷତା ବିକାଶ, ଜିଲ୍ଲା ପରିଷଦ ଗଜପତି।
ସାର୍, କ'ଣ କହିବେ, ଆଜି ସମିତି ସଭ୍ୟମାନଙ୍କୁ ନେଇକରି ତାଲିମ ଦିଆଯାଉଛି ପଞ୍ଚାୟତରାଜ ବିଭାଗର, ଆର ଉଦ୍ଦେଶ୍ୟ ଆଭିମୁଖ୍ୟ କ'ଣ ରହିଛି?
ଆଜି ଆମର ଟୋଟାଲ ଗୁମ୍ମା ଆଉ ରାୟଗଡ଼ା ବ୍ଲକର ସମସ୍ତ ପଞ୍ଚାୟତ, ଗୋଟେ ଗୁମ୍ମାର 20ଟି ପଞ୍ଚାୟତ ଆଉ ରାୟଗଡ଼ାର 21ଟି ପଞ୍ଚାୟତର ସମିତି ସଭ୍ୟମାନଙ୍କୁ ଆମର ପ୍ରାରମ୍ଭିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଦିଆଯାଉଛି। ଆମର ଜିଲ୍ଲା ସମ୍ବଳ କେନ୍ଦ୍ର ଠାରେ ଦୁଇ ଗୋଟି ଟ୍ରେନର ନରେଶନାଥ ମହାପାତ୍ର ଆଉ ମଳୟ ମାଧୁରୀ ତ୍ରିପାଠୀ, ଦୁଇ ଜଣଙ୍କୁ ତାଲିମଦାତା, ଯେଉଁମାନେ କି ଏସ୍ଆଇରୁ ଅଲରେଡ଼ି ଆଗରୁ ତାଲିମ ନେଇଥିଲେ, ତାଙ୍କମାନଙ୍କୁ ଦିଆଯାଇଛି ଦାୟିତ୍ୱ। ସେ ପ୍ରଶିକ୍ଷଣ କାର୍ଯ୍ୟରେ ମୋଟାମୋଟି ଆମର 36 participant, 38 participant ଉପସ୍ଥିତ ଅଛନ୍ତି। ଆଉ କାର୍ଯ୍ୟକ୍ରମ ଆରମ୍ଭରୁ ଆମର ପ୍ରୋଗ୍ରାମ ମ୍ୟାନେଜର ଦକ୍ଷତା ବିକାଶ ଉଦ୍ଘାଟନ କରିଥିଲେ ଆଉ କରିକି ସମସ୍ତଙ୍କୁ ତାଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ କେମିତି ସେମାନେ ପାଳନ କରିବେ ଆଉ ପଞ୍ଚାୟତ ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧି ହିସାବରେ ତାଙ୍କର ଦାୟିତ୍ୱ ଗୁଡ଼ିକ ସୁରୁଖୁରୁରେ କେମିତି ତୁଲାଇବେ, ସେଥିପାଇଁ ଆମେ ତାଙ୍କୁ ଆଜି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଆଉ ସମସ୍ତଙ୍କୁ ସେଇ ହିସାବରେ ରେସିଡେନ୍ସିଆଲ କାର୍ଯ୍ୟକ୍ରମରେ ଉପସ୍ଥିତ ରହି 3 ଦିନ ଧରି କାର୍ଯ୍ୟକ୍ରମ ଚାଲିବ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।